ହ୍ୟାଲୋ, ନମସ୍କାର friend, welcome to my channel Sumanta blog. ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଜି ଆସିଛୁ ବାଲେଶ୍ୱର ପଦ୍ମାବତୀ ୱାଟର ପାର୍କ। ତ ଦେଖିପାରୁଛନ୍ତି, ଏଇ ତ ଗେଟ୍ ଆଗରେ ଅଛି। ତ ଭିତରକୁ ଯିବା, ଦେଖିବା କ'ଣ ଭିତରେ ଆମର ଅଛି। ତ ନିଶ୍ଚିତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ତ ବେଲ୍ ଆଇକନ୍ଟି ଅନ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍, ଯାହାଦ୍ୱାରା କି ମୋ ନିତିଦିନିଆ ନୂଆ ନୂଆ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିପାରିବ। ବହୁତ ଅପେକ୍ଷା ପରେ ମିଳିଯାଇଛି ଟିକେଟ୍।
ବ୍ଲଗିଂ। ଟିକେଟ୍ ମିଳିଗଲା।
ତ ଆମେ ଏବେ ପହଞ୍ଚିଯାଇଛୁ ବଡ଼ ୱାଟର ପାର୍କ। ସେଠି ତ ଦେଖିଲେ ସେଇଟା ସାନଟା, ତ ଏଠି ଆଉ ଗୋଟେ ହେଇଛି, ସେଠି ଦେଖେଇବି, ସାଙ୍ଗମାନେ ଦେଖିବେ। ଏ ତ ବଡ଼ ଏଠି ସୁଇମିଂ ପାର୍କ। ତ ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ ଦେଖିଲେ। ଏବେ ଫାଇନାଲ୍ ଆମେ ପହଞ୍ଚିଯାଇଛୁ ସୁଇମିଂ ହଲ୍କୁ। ଏବେ ଏଠି ଗାଧେଇବା, ନିଶ୍ଚିତ ସାଙ୍ଗମାନେ ଦେଖିବେ। ଏବେ ଗାଧେଇବା, ଏଇଠି ଆମର ଟିକେଟ୍ ଚେକ୍ ଚାଲିଛି। ଏବେ ଆମେ ଗାଧେଇବୁ। ଟିକେଟ୍ ତ ସରିଯାଇଛି, ପାଣି କମ୍ ଥିଲା, ତେଣୁକରି ଆମକୁ ଟିକେଟ୍ ଦେଉନଥିଲେ। ଏବେ ଟିକେଟ୍ ପାଇଲୁ ଫାଇନାଲ୍। ଏବେ ଆସିଲୁ ଏବେ ସୁଇମିଂ ହଲ୍, ସୁଇମିଂ ହେବୁ। ଏବେ ସ୍ଲାଇଡ଼ିଂ ଅଛି, ଏବେ ସ୍ଲାଇଡ଼ିଂ ଏଠି ହେବୁ। ଓହୋ, ଗାଧୁଆ ଚାଲିଛି ଏବେ, ଏବେ ଗାଧୁଆ ଚାଲିଛି। ହଁ, ଦେଖୁଛନ୍ତି କେତେ ଲୋକ ଗାଧଉଛନ୍ତି। ତ ଥଣ୍ଡା ପାଣି ପୁରା କୁଲଟା। ଏବେ ଏଇ ଗାଧୁଆ ଚାଲିଛି। ତ ପାଣି ପୁରା ଥଣ୍ଡା ଅଛି, କି ସୁନ୍ଦର ଲାଗୁଛି। ତ ହିରୋ ହେଇଯାଇଛି ନା କି ସେ ମଣ୍ଟି। ଲୋକ ଗାଧଉଛନ୍ତି। ତ ଆମେ ତ ଗାଧେଇ ସାରିଲେ, ଆଉ ତ ଗାଧା ହେବନି, ସୁଇମିଂ ହେବନି। ତ ଆମର ଟାଇମ୍ ହେଇଗଲା, ତ ଅଧଘଣ୍ଟେ ପ୍ରାୟ ଗାଧେଇଲେଣି। ତ ଏବେ ଯିବୁ ଆଗକୁ, କ'ଣ ଫେର ଅଛି ଆଗରେ ଦେଖିବା, ବୁଲିବା। ତ ଆମେ ସୁଇମିଂ ସରିଗଲା, ଏଠି ସ୍ଲାଇଡ଼ିଂ ବି ଅଛି, ଦେଖୁଛନ୍ତି ଦୁଇ ତିନିଟା। ଆମର କରମଣ୍ଡଳ ଏକ୍ସପ୍ରେସଟି ଏବେ ଚାଲିଲା, ଏକ୍ସପ୍ରେସରେ ଗଡ଼ିଲେ।
କରମଣ୍ଡଳ ଯାଉଛି। ଆଜି ଲାଇନ୍ ଜିତ ହବ।
ତ ସେଇଠି ଜୁସ୍ ପିଇଦେଲେ। ତ ଏବେ ପାର୍କ ବୁଲିବୁ, ତ ଟିକେ ଥଣ୍ଡା କରିଦେଲୁ ପେଟ ଦେହ। ବେଟା ହାତୀ ବେ, ହାତୀ ବେ ମଣ୍ଟି ତା ଗୁଡ଼ିବା। ହେଁ।
ଆଜି ଯିବାନି।
ହେଁ।
ଆଜି ସେମାନେ ଗରମରେ ରାଗି ଯାଇଛନ୍ତି।
ହେଁ, ତ ଏଇଠି ଦୁଇଟି ହାତୀ ଠିଆ ହେଇଛନ୍ତି, ଅଣ୍ଡିଆ ଅଣ୍ଡିଆ ମାଇ ନା କ'ଣ?
ଏଟା ଅଣ୍ଡିଆଟା।
ହେଁ। ତ ଆମ ଗାଁ ତ ଜଙ୍ଗଲରେ ବି ତ ଆମେ 17 ହାତୀ ଦେଖିଛେ, ତ ଏଠି ବି ଏଇ ଜଣାପଡ଼ୁଛି 17 ଯାକ। ଆଉ ନା ଘୋଡ଼ା ଠିଆ ହେଇଛି, ଯୋଉ ଏଇଠି ବସିବେ ବୁଲିବେ, ତ ବୁଲି ପାରିବେ ଆରାମସେ। ବୁଲାବୁଲି ହେଉଛି ଏଇଠି ଛୁଆମାନଙ୍କର ଏଇ ଖେଳନା। ଏବେ ତ ଆମର ବୁଲାବୁଲି ସରିଯାଇଛି। ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।